ନମସ୍କାର, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ୍ ବ୍ୟାଙ୍କିଂ ୱିଥ୍ ରଜତରେ। ଦେଖନ୍ତୁ, ଆଜିର ବିଷୟବସ୍ତୁ ରହିଛି ଆପଣମାନଙ୍କ ପାଇଁ ସେଇ ଏଏସ୍ଓର ମକ୍ ଟେଷ୍ଟ ଓଡ଼ିଆ, ଯେଉଁ ଆପଣଙ୍କ ଟେଷ୍ଟ ନମ୍ବର 7। ଆପଣଙ୍କୁ ଅଲରେଡ଼ି କାଲି ମୁଁ ଆପଣଙ୍କୁ ପ୍ରିଭିୟସ୍ କ୍ଲାସ୍ ଆପଣଙ୍କୁ କହିଥିଲି, ଟେଷ୍ଟ ନମ୍ବର 6 କହିଥିଲି। ତ ଆଜି ଆପଣଙ୍କୁ କହୁଛି ଟେଷ୍ଟ ନମ୍ବର 7 କହୁଛି, ଯାହାକି 100ଟା କୋଶ୍ଚିନ୍ ରହିବ, ମଲ୍ଟିପଲ୍ ଚଏସ୍ କୋଶ୍ଚିନ୍, ଏବଂ 100 ମାର୍କ ଆପଣଙ୍କୁ ଦିଆଯିବ। 100 କୋଶ୍ଚିନ୍ ଆପଣଙ୍କୁ ଦିଆଯିବ ଏବଂ 100 ମାର୍କ ଆପଣଙ୍କୁ ଦିଆଯିବ। ଏବଂ ଲାଟେଷ୍ଟ ପାଟର୍ନ, ଯେଉଁ ଟାଇପ୍ର ଏକ୍ଜାମ୍ ଆପଣଙ୍କ କୋଶ୍ଚିନ୍ ଆସିବ, ସବୁ ସବଜେକ୍ଟ ୱାଇଜ୍ ଆପଣଙ୍କ ରହୁଛି। ସବୁ ଯେମିତି ଆପଣ ଏକ୍ଜାମ୍ରେ ଫେସ୍ କରିବେ, ସେଇ ହିଁ ଆପଣଙ୍କ ସେମ୍ ଟାଇପ୍ର କୋଶ୍ଚିନ୍ ଆସିବ। ଅଲରେଡ଼ି ଛଅଟା ଏକ୍ଜାମ୍ ମୁଁ ଛଅଟା ଟେଷ୍ଟ ଓଡ଼ିଆରେ କରିସାରିଲାଣି। ଯେଉଁମାନେ ଦେଖିନାହାନ୍ତି, ମୋ ପ୍ଲେ ଷ୍ଟୋର୍ ଯାଆନ୍ତୁ। ଆପଣ ୟୁଟ୍ୟୁବ୍ ପ୍ଲେ ଷ୍ଟୋର୍ ଯିବେ, ପ୍ଲେ ଷ୍ଟୋର୍ ଯାଇକି ଆପଣଙ୍କ ଅଛି ମକ୍ ଟେଷ୍ଟ, MCQ mock test ଆପଣଙ୍କର ଲେଖାଯାଇଛି। ମକ୍ ଟେଷ୍ଟ ଆପଣ ଅଛି, ସେ ମକ୍ ଟେଷ୍ଟ ଆପଣ କ୍ଲିକ୍ କଲା ପରେ ଟୋଟାଲ୍ ସବୁ କିଛି ଆପଣ ପାଇଯିବେ। ଛଅଟା ଟେଷ୍ଟ ଯାହା ବି ଅଛି ଆପଣ ସବୁ ମିଳିଯିବ। ଠିକ୍ ଅଛି, ଚାଲନ୍ତୁ ଯିବା, ଦେଖିବା ଆଜିର କୋଶ୍ଚିନ୍ କେମିତି ଟାଇପ୍ ରହିଛି। ଏବଂ ହଁ, ଆଉ ଗୋଟେ କଥା କହିବି, ଆପଣ ଯେଉଁମାନେ ଗୋଟେ ଗୋଟେ କୋଶ୍ଚିନ୍ ଭୁଲ ଆସୁଛି ସେଟ୍ରେ, ତ ଆପଣ ଅଲରେଡ଼ି ପ୍ରାୟ ସରିଗଲାଣି ସମସ୍ତଙ୍କର, ସେଥିପାଇଁ ମୁଁ ଟେଷ୍ଟ ପ୍ରାକ୍ଟିସ୍ କରୁଛି। ଆପଣ ଟିକେ ନିଜେ ନିଜେ କରେକ୍ସନ୍ କରିଦେବେ, ଯେଉଁଟା ବି ଆସୁଛି, ଗୋଟେ ଦୁଇଟା କୋଶ୍ଚିନ୍ ଭୁଲ ଆସୁଛି ସେଟ୍ରେ। ଠିକ୍ ଅଛି, ଚାଲନ୍ତୁ ଦେଖିବା କୋଶ୍ଚିନ୍ କ'ଣ ରହିଛି। ଲେଖିଛି, ଫାର୍ଷ୍ଟ କୋଶ୍ଚିନ୍ ଅଛି ଆପଣଙ୍କର, ପ୍ରତ୍ୟେକ ପ୍ରଶ୍ନ ନମ୍ବର 1 ନମ୍ବର, ସୂର୍ଯ୍ୟ ପୂର୍ବ ଦିଗରେ ଉଦ୍ଗମନ ହେଲେ ରେଖାଙ୍କିତ ପଦଟି କେଉଁ ଉପସର୍ଗରୁ ଅନୀତ? ଦେଖ, ଉଦ୍ଗମନ ଅଲରେଡ଼ି ଆପଣଙ୍କୁ ଜାଣିସାରିବେଣି, ଉତ୍ ଆରମ୍ଭ ଅଛି, ତ ଏଠି ଉତ୍ ହିଁ ଉପସର୍ଗ ହେବ। କୋଇଲା କେଉଁ ଲିଙ୍ଗ ଚିହ୍ନ? ଦେଖ, କୋଇଲା ଗୋଟେ କେଉଁ ପ୍ରକାର ଲିଙ୍ଗ ଆପଣଙ୍କୁ କହିବାକୁ ପଡ଼ିବ। ଦେଖ, କୋଇଲା ନା ପୁଲ୍ଲିଙ୍ଗ ନା ସ୍ତ୍ରୀଲିଙ୍ଗ ନା କିଛି ଉଭୟ ଲିଙ୍ଗ କିଛି ନୁହଁ, ତେଣୁ ଏଇଟା ଆପଣଙ୍କ କ୍ଲୀବଲିଙ୍ଗ ହିଁ ଆପଣଙ୍କର ହେବ। ପରିପ୍ରକାଶ। ଦେଖ, ପରିପ୍ରକାଶ ଅଛି, ଶବ୍ଦଟି କେଉଁ ଉପସର୍ଗରୁ ଅନୀତ ହୋଇଛି? ପରି, ଆପଣ ତ ପରି ଏଠି ଅଲରେଡ଼ି ଅଛି, ତ 3 ନମ୍ବର ଖ ହେବ ପରି। ମନୁଷ୍ୟ ପକ୍ଷେ ପ୍ରତିଶ୍ରୁତି ଭାଙ୍ଗିବା ଉଚିତ ନୁହେଁ। ପ୍ରତିଶ୍ରୁତି ଏଠି ଆପଣଙ୍କ 4 ନମ୍ବର ହେବ, କ ହେବ, ପ୍ରତି ଉପସର୍ଗରୁ ଆସିଛି। ପ୍ରତି ଉପସର୍ଗ ମାନେ ବାକ୍ୟର ଯେଉଁ ଶବ୍ଦଟା ଯେଉଁଠୁ ସୃଷ୍ଟି ହୋଇଛି, ଉପ ତାର ଆଗରେ କ'ଣ ପ୍ରତ୍ୟୟ ଲାଗିଛି। ଉପ ପ୍ରତିରୁ ପ୍ରତି ପ୍ରତ୍ୟୟ। ସେମିତି ଆପଣଙ୍କର ଅଛି ପରିରୁ ପରିପ୍ରକାଶ, ପରି ପ୍ରତ୍ୟୟ, ଏମିତି ରହୁଛି। ପାଖାପାଖି ପ୍ରାୟ ଅଲଗା ରୁହେ, କିନ୍ତୁ ଆଉ ସବୁ ସେମ୍ ରହିଥାଏ। ଦେଖ, ରାମ ସୀତାଙ୍କ ସହିତ ଲକ୍ଷ୍ମଣ ବନକୁ ଅନୁଗମନ କଲେ। ଏଠି ଅନୁଗମନ ଅଛି, ତ ଏଠି 5 ନମ୍ବର ଆପଣଙ୍କର ରହିଛି ଗ, ଅନୁ ଉପସର୍ଗ। ପିଲାଟି ବିକଳରେ ରୋଦନ କରୁଛି। ଏଠି ବିକଳର ଏଠି କ'ଣ ଅଛି? ଏଠି ବି ଉପସର୍ଗ ଲାଗିବ। ବହୁତ ଇଜି କୋଶ୍ଚିନ୍ ଆସିବ ଆପଣଙ୍କମାନଙ୍କ ପାଇଁ। ଆପଣ ବ୍ୟସ୍ତ ହେବା ନାହିଁ, ଆସ୍ତେ ଆସ୍ତେ ଧୀରେ ଧୀରେ ସବୁ ଆସ୍ତେ ଆସ୍ତେ ପଢ଼ିକିରି ସବୁ ବୁଝିକିରି ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ ଯେଉଁ ଅପସନ୍ ଯାହା ରହିଛି। ବହୁତ କମେଣ୍ଟ ଆସିଛି ବନ୍ଧୁ, ଯାହାକି ପ୍ରାୟ ପିଲା କମେଣ୍ଟ କରନ୍ତି ଯେ ସାର୍, ମୋର ଆଜି 85 ଆପଣ ରହିଲା। ଆପଣଙ୍କ 85 ରହୁଛି ପିଲାଙ୍କର ଓଡ଼ିଆରେ, କାହାର ପିଲାଙ୍କର 90 ମଧ୍ୟ ଆପଣ ରହୁଛି, ମଧ୍ୟ 90 ରହୁଛି। ତ ବନ୍ଧୁ, ଆପଣ ମଧ୍ୟ ଟ୍ରାଏ କରନ୍ତୁ ଯେମିତି ଓଡ଼ିଆରେ 90+ ମାର୍କ ଆପଣ ଆଣିବେ। ଆପଣ 90+ ମାର୍କ ଆଣିଲେ ହିଁ ଆପଣଙ୍କୁ ବେଟର୍ ହେବ। ଆଉ ସବୁ ଚାପ୍ଟର ଯଦି କ'ଣ ସ୍କୋର୍ ରହିଲା, ତାହେଲେ ଆପଣ ମେକଅପ୍ ହୋଇପାରିବ। ରୋଗୀଟିର ଚିକିତ୍ସା କରିବା ଆବଶ୍ୟକ ଅଟେ। ଏଠି ଚିକିତ୍ସା ଅଛି 7 ନମ୍ବର, ରେଖାଙ୍କିତ ପଦ ଉପସର୍ଗ ନିର୍ଣ୍ଣୟ କର। ତ ଚିକିତ୍ସା ଦେଖନ୍ତୁ, ଚିକିତ୍ସାର କ'ଣ ଉପସର୍ଗ ଦେଉଛି 7 ନମ୍ବର। 7 ନମ୍ବର ଏଠି ଉପ, ତ ଏଇଟା ଟିକେ ଅଲଗା ରହିଛି। ମୁଁ କହିଲି ଆପଣ ସବୁ ତ ସେମ୍ ଆସିବ ନାହିଁ, ଚିକିତ୍ସା ତ ଚିକି ହେବ ନାହିଁ, ତ ତେଣୁ ଏଠି ଟିକେ ଅଲଗା ରହିବ ଉପ। ପିତାମାତାଙ୍କ ପରି ସଂସାରରେ କିଏ ଅଛି? ଏଠି କହିଛି, ଏଠି ପରି ଲାଗିଛି, ପଦଟି କେଉଁ ଅବ୍ୟୟ ଚିହ୍ନଟ କର। ଅବ୍ୟୟ, ମୁଁ ଆପଣଙ୍କୁ ଅବ୍ୟୟ ଆଉ କାରକ କ୍ଲାସ୍ ଦୁଇଟା ସାରିଦେବି। ପ୍ରାୟ କୋଶ୍ଚିନ୍ ସେଇଥିରୁ ଆସୁଛି ଆପଣଙ୍କୁ। ତଳରେ ମୁଁ ସାରି ଚାରିଛି ସମାସ କରିଦେଇଛି କ୍ଲାସ୍। ତ ଏଠି କାରକ ଟିକେ ପଢ଼େଇଦେବି ଆପଣଙ୍କ, ବିଭକ୍ତି, କାରକ ଆଉ ଅବ୍ୟୟ, ଏଇ ତିନିଟା ପଢ଼େଇଦେଲେ ଆପଣଙ୍କ ପ୍ରାୟ ପାଖାପାଖି କଭର ହେଇଯିବ ଚାପ୍ଟର ଯାହା ବି ଅଛି। ଦେଖ, ଏଠି କହିଛି ପରି ସଂସାରରେ କିଏ, ଏଠି ପରିର କେଉଁ ଅବ୍ୟୟ ଚିହ୍ନଟ କର। 8 ନମ୍ବର କ ଆପଣ ହେଉଛି ପଦ୍ମାନୟୀ ଅବ୍ୟୟ। ନିଶ୍ଚୟ ଉକ୍ତ ପଦଟିର କେଉଁ ଶ୍ରେଣୀର ଅବ୍ୟୟ ନିର୍ଣ୍ଣୟ କର। ନିଶ୍ଚୟ 9 ନମ୍ବର ଖ ରହୁଛି ଆପଣଙ୍କର ସମ୍ମତି ସୂଚକ। କି ପିଲାଟିଏ, ପିଲାଟାଏ ଏ ମୋ, ତାମାନେ ଏଠୁ କି ଲାଗିଛି। ରେଖାଙ୍କିତ ପଦଟି କେଉଁ ଅବ୍ୟୟ ସୂଚକ? ଏ ଯେଉଁ କିର ଅବ୍ୟୟ କ'ଣ ହେବ? ସମ୍ବୋଧନ ହେବ ନା ବିଭକ୍ତି ହେବ ନା ଭାବସୂଚକ ହେବ ନା ବିକଳ୍ପ ହେବ? ତ ଏଠି କି ଲେଖିଛି, 10 ନମ୍ବର ହେଉଛି ଆପଣ ଗ ହେବ। ଏଠି କ'ଣ କଲା? ଏଠି କହିଲା ସେ ପିଲା ଉପରେ ତାର ଯାହା ବି ଭାବନା ସେ ପିଲା ଉପରେ ହିଁ କହୁଛି। ତ ଏଠି ଭାବସୂଚକ, ଭାବବାଚକ ଅବ୍ୟୟ ହିଁ ହେବ। ବେଳେବେଳେ ଅବ୍ୟୟଟା ଡିପେଣ୍ଡ କରେ।
ଆପଣଙ୍କର ନିର୍ଭର କରେ କାହା ଉପରେ ନା ଇଏ ଉପରେ, ବାକ୍ୟ ଉପରେ ନିର୍ଭର କରେ। ବାକ୍ୟର ମିନିଂ କ'ଣ, ତା'ର ଭାବନା କ'ଣ, ତା'ର ପରିଭାଷା କ'ଣ। ରୋଗାକ୍ରାନ୍ତ କେଉଁ ସମାସ ସୂଚକିତ କରେ? ରୋଗାକ୍ରାନ୍ତ। ଏଠି 11 ନମ୍ବର ଆପଣଙ୍କୁ କହିଛି, ଅପସନ୍ ଅଛି ଷଷ୍ଠୀ ତତ୍ପୁରୁଷ ବା ଆଲୋକ ଉପବୋଧ। ରୋଗାକ୍ରାନ୍ତ ମାନେ ଏଠି ଆପଣ କହୁଛି 11 ନମ୍ବର ଘ ହେଉଛି ତୃତୀୟା, ରୋଗ ଦ୍ୱାରା ଆକ୍ରାନ୍ତ, ରୋଗାକ୍ରାନ୍ତ। ଗଛରୁ ତୋଳା, ଏଠି 12 ନମ୍ବର ଆମର ପଞ୍ଚ ରୁ ଆସିବ, ଗଛରୁ ତୋଳା ହେଲେ ପଞ୍ଚମୀ ତତ୍ପୁରୁଷ ଆସିବ। ଗୁରୁ ଦକ୍ଷିଣା କେଉଁ ସମାସ ଚିହ୍ନ? 13 ନମ୍ବର ଆପଣଙ୍କର ଅଛି ଗୁରୁଙ୍କ ପାଇଁ ଦକ୍ଷିଣା, ଗୁରୁ ଦକ୍ଷିଣା, ଚତୁର୍ଥୀ ତତ୍ପୁରୁଷ। ବୁଝିଲା? ସୁଖ ପ୍ରାପ୍ତି କେଉଁ ସମାସର? ସୁଖରୁ ପ୍ରାପ୍ତି 14 ନମ୍ବର ଆପଣଙ୍କ ଗ ଅଛି ଅଲୋକ। ଏଠି ଅଲୋକ ଆପଣ ସୁଖ ପ୍ରାପ୍ତି ଏଠି ଗୋଟେ ଅଲୋକ ସମାସ, ଯାହାକି ତା'ର ପ୍ରତ୍ୟୟ ମଧ୍ୟ ସେମିତି ସେ ରହିବ, କିଛି ଚେଞ୍ଜ ହେବ ନାହିଁ। ସୁଖରୁ ପ୍ରାପ୍ତି, ସୁଖ ପ୍ରାପ୍ତି, ସୁଖ ରହିବ, ପ୍ରାପ୍ତି ମଧ୍ୟ ଆପଣଙ୍କର ରହିବ। ଏଇଟା ହେଉଛି ଅଲୋକ ସମାସ 14 ନମ୍ବର। ଯଦି 14 ନମ୍ବର ଗ ହେବ ଆପଣଙ୍କର ଦ୍ୱିତୀୟା, ସରି 14 ସୁଖ ପ୍ରାପ୍ତି। ଦେଖ ଏଠି ଭୁଲ ହେଲା, ସୁଖ ପ୍ରାପ୍ତି ମାନେ ଏଠି କହିଛି ସୁଖ ଦ୍ୱାରା ପ୍ରାପ୍ତି ବା ସୁଖ ପ୍ରାପ୍ତି, ଏଟା ତୃତୀୟା ଦ୍ୱିତୀୟା ହେବନି, ଏଠି ଦ୍ୱିତୀୟା ତତ୍ପୁରୁଷ ହେବ। 14 ନମ୍ବର ହେଉଛି ଦ୍ୱିତୀୟା ତତ୍ପୁରୁଷ ହେବ, ଅଲୋକ ହେବ ନାହିଁ, ସରି ଦ୍ୱିତୀୟା ତତ୍ପୁରୁଷ ହେବ। ଯିବା ତାପରେ ଯିବା 15 ନମ୍ବର କୋଶ୍ଚିନ୍ କ'ଣ ଆପଣ ରହିଛି ଏବଂ ତା'ର କେଉଁ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ରହିଛି। ତାପରେ ଅଛି ଆପଣଙ୍କର 15 ନମ୍ବର। ଦେଖ 15 ନମ୍ବର କହିଛି ଡେଙ୍ଗା ଗଛ। ଏଠି ଡେଙ୍ଗା ଗଛ କେଉଁ ସମାସ ସ୍ଥିର କର? ଡେଙ୍ଗା ଗଛ 15 ନମ୍ବର କ ହେଉଛି କର୍ମଧାରୟ। ଗଛ ପାଚିଲା, ଗଛରୁ ପାଚିଲା, ଏଠି ଗ ହେଉଛି ଆପଣଙ୍କର ରହିବ ଗଛରେ ପାଚିଲା, ସପ୍ତମୀ ତତ୍ପୁରୁଷ। 16 ନମ୍ବର ଆପଣଙ୍କର ଗ ହେଉଛି ସପ୍ତମୀ ତତ୍ପୁରୁଷ, ଗଛରେ ପାଚିଲା। ଅନାଦର ରେଖାଙ୍କିତ ପଦଟିର ସମାସ ନିର୍ଣ୍ଣୟ କର। ଅନାଦର ନ ଆଦର ଅନାଦର, ଏଠି ନ ଆସିବ ନା ଆପଣଙ୍କର ନ ତତ୍ପୁରୁଷ ହିଁ ଆପଣଙ୍କର ହେବ। କୁମ୍ଭାକାର କେଉଁ ସମାସ ଦେଖୁର? କ ହେଉଛି ଉପ ତତ୍ପୁରୁଷ। କୁମ୍ଭାକାର କୁମ୍ଭ ପରି ଆକାର କୁମ୍ଭାପାର, ଏଠି ଅଛି ଉପ ତତ୍ପୁରୁଷ 8 ନମ୍ବର କ। କେଉଁଟି ଉପମାନ କର୍ମଧାରୟ ସମାସ ଅଟେ ଚିହ୍ନଟ କର। କେଉଁଟି ଉପମାନ କର୍ମଧାରୟ ସମାସ? 19 ନମ୍ବର ଆପଣଙ୍କର ହେଉଛି ଚିରାକନା, ଗାଁ ମୁଣ୍ଡ, ତୁଷାର ଧବଳ ଆଉ ଗଛ ପାଚିଲା। ଆପଣ ଅଲରେଡ଼ି ଜାଣିସାରିବେଣି। 19 ନମ୍ବର ଗ ହେଉଛି ତୁଷାର ଧବଳ। କେଉଁଠି ରୂପକ କର୍ମଧାରୟ ସମାସ ନେବ? ରୂପକ ଆପଣଙ୍କ ଦେଖ 20 ନମ୍ବର ଜ୍ଞାନୀ ଲୋକ, ରୂପକ କର୍ମଧାରୟ ସମାସ। ବୁଝିଲା? ତାପରେ ଅଛି ଦେଖନ୍ତୁ, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ କି ବାକ୍ୟ କୁହନ୍ତି? ଦୁଇଟା ନିର୍ଭରଶୀଳ ପରସ୍ପର ତତୋଧିକ ବା ତାଠୁ ଅଧିକ ସରଳ ବାକ୍ୟ ମିଶିକିରି ଆପଣ କେଉଁ ବାକ୍ୟ ହେବ? ଦେଖନ୍ତୁ ଯୌଗିକ ବାକ୍ୟ ହିଁ ଆପଣଙ୍କର ହୁଏ। ଓଡ଼ିଆ ଭାଷାର ଦ କି ପ୍ରକାର ଧ୍ୱନି ଅଟେ? ଆପଣଙ୍କର 22 ନମ୍ବର ଘ ହେଉଛି ଆପଣ ରହିବ ଦନ୍ତ୍ୟ ଧ୍ୱନି। କେଉଁଟି ଅନୁଶାସିକ ଧ୍ୱନି? 23 ନମ୍ବର ଦେଖ, ଏଇଟା ବହୁତ ସେଟ୍ରେ ଆସିଛି ଏବଂ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେଉଁଟି ଅନୁଶାସିକ ଧ୍ୱନି ଅଟେ? 23 ନମ୍ବର ଆପଣ କ ହେଉଛି ମ। ଅନୁଶାସିକ ଧ୍ୱନିଟା ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବଂ ବହୁତ ଟାଇମ୍ ମଧ୍ୟ ବହୁତ ସମୟ ଦେଖାଯାଇଛି ସେଟ୍ ମାନଙ୍କରେ। କେଉଁଟି ତୁଳନାତ୍ମକ ରୂଢ଼ି ସୂଚାଅ? ତୁଳନା କେଉଁଠି କରିଛି ଦେଖ 24 ନମ୍ବର ସିଂହ ପରି, ଏଠି ପରି ତୁଳନା କରିଛି, ତ ଅପସନ୍ ହେଉଛି ଆପଣଙ୍କର 24 ନମ୍ବର କ ହେଉଛି ତୁଳନାତ୍ମକ ରୂଢ଼ି। ଫଟେଇ ଦେବା ଏ ରୂଢ଼ିର ଅର୍ଥ କ'ଣ? 25 ନମ୍ବର ଆପଣଙ୍କ ଗ ହେଉଛି ଗୋଟିଏ କଥାକୁ ବାରମ୍ବାର ପଚାରିବା। ହାତ କରିବା ଏ ରୂଢ଼ିର ଅର୍ଥ କ'ଣ? 26 ନମ୍ବର କୌଶଳରେ ଆୟତ୍ତ କରିବା, ହାତ କରିବା କହନ୍ତି। ବିସର୍ଗ ଶବ୍ଦରେ କେଉଁ ସନ୍ଧି ରହିଛି? 27 ନମ୍ବର ଆଉ ଦେଖ ବିସର୍ଗ ସନ୍ଧିର କେଉଁ ସବୁ ରହିଛି? ବିସର୍ଗ ଶବ୍ଦରେ ହିଁ ଆପଣଙ୍କର ରହିଛି ବ୍ୟଞ୍ଜନ, ଏଠି ବାଗୀଶ, ବାଗୀଶ ଶବ୍ଦରେ କେଉଁ ସନ୍ଧି ଅଛି? ଏଠି ବ୍ୟଞ୍ଜନ ସନ୍ଧି ଆପଣଙ୍କର ଅଛି ବାଗୀଶ। ଉଚ୍ଛେଦ ପଦର ସନ୍ଧି ବିଚ୍ଛେଦ ସ୍ଥିର କର। ଉଚ୍ଛେଦ 28 ନମ୍ବର ଆପଣଙ୍କର ଉଚ୍ ଯୁକ୍ତ ଛେଦ।
29 ନମ୍ବର, ଜଗନ୍ନାଥ ପଦ ସନ୍ଧି ବିଚ୍ଛେଦ କର। 29 ନମ୍ବର, ଜଗତ ଯୁକ୍ତ ନାଥ, ଜଗନ୍ନାଥ। ଉନ୍ନତି ପଦର ସନ୍ଧି ବିଚ୍ଛେଦ କର। ଦେଖ, ଏଠି କ'ଣ ହେବ? 30 ନମ୍ବର, 30 ନମ୍ବର ଆପଣଙ୍କର ହେବ କ ହେବ, ଉତ୍ ଯୁକ୍ତ ନତି। ସଂଯୋଦନା ପଦର ଆପଣଙ୍କର ସନ୍ଧି ସ୍ଥିର କର। 31 ନମ୍ବର ଆପଣ ରହିଛି ସମଯୁକ୍ତ ଯୋଜନା। ସମଯୁକ୍ତ ସମ ଯୁକ୍ତ ଯୁକ୍ତର ସନ୍ଧିର ପଦଟିକୁ ସ୍ଥିର କର। ଦେଖ, ନେକ୍ସଟ ପଚାରିଛି କ'ଣ ଦେଖିବା। ଦେଖ, ଏଠି ଅପସନ୍ ଅଛି ସଂଯୁକ୍ତ, ସଂଯୁକ୍ତ, ସମୁକ୍ତ, ସମଯୁକ୍ତ। ଏଠି 32 ନମ୍ବର କ ଆପଣ ହେବ ସଂଯୁକ୍ତ। ତଦ୍ଧିତ ପଦର ସନ୍ଧି ନିର୍ଣ୍ଣୟ କର। ତଦ୍ଧିତ, 33 ନମ୍ବର ତତ୍, ଏଠି କ'ଣ ଦେଖନ୍ତୁ ହେବ? 33 ନମ୍ବର ଖ ହେବ, ତତ୍ ଯୁକ୍ତ ହିତ, ତଦ୍ଧିତ। ଦୁଶ୍ଚିନ୍ତାର ଏଠି କୌଣସି କେଉଁ ସନ୍ଧି ଅନ୍ତର୍ଗତ ଅଟେ? ଦୁଶ୍ଚିନ୍ତା, ଏଠି ବିସର୍ଗ ଦୁହ ଲାଗିବ, ଏଠି ବିସର୍ଗ ସନ୍ଧି ଆପଣ ହେବ। ନିଷ୍ଫଳର ସନ୍ଧି ବିଚ୍ଛେଦ କର। 35 ନମ୍ବର କ ଆପଣ ନିଯୁକ୍ତ ଫଳ। ନମସ୍କାର ସନ୍ଧି କର। 36 ନମ୍ବର ନମଃ ଯୁକ୍ତ କାର, ନମସ୍କାର। ଏଠି ପୂର୍ବ ମାଗଧୀ ଅପଭ୍ରଂଶରୁ କେଉଁ ଭାଷାର ସୃଷ୍ଟି ହୋଇଛି? 37 ନମ୍ବର, କେଉଁ ଭାଷା ଅପଭ୍ରଂଶ ବା ଚେଞ୍ଜ ହୋଇକରି ପୂର୍ବ ମାଗଧୀ ଅପଭ୍ରଂଶରୁ କେଉଁ ଭାଷା ସୃଷ୍ଟି ହୋଇଛି? 37 ନମ୍ବର ଓଡ଼ିଆ ଭାଷା ସୃଷ୍ଟି ହୋଇଛି। ପ୍ରାକୃତ ଭାଷାକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଏ? ପ୍ରାକୃତ ଭାଷାକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଏ? 38 ନମ୍ବର 5 ଭାଗରେ ବିଭକ୍ତ କରାଯାଏ। କୌଣସି ଭାଷା ସମ୍ପ୍ରଦାୟର ଅନ୍ତର୍ଗତ ଛୋଟ ଛୋଟ ଦଳ ବା ଅଞ୍ଚଳ ବିଶେଷରେ ପ୍ରଚଳିତ ଭାଷା ରୂପର ନାମ କ'ଣ? କୌଣସି ଛୋଟ ଛୋଟ ଅଞ୍ଚଳ ଯେଉଁ ଭାଷା ସବୁ ତିଆରି ହୋଇଥାଏ ବା ପ୍ରଚଳ ହୋଇଥାଏ, ତା'ର ନାମ କ'ଣ? ଉପଭାଷା। କେଉଁଟି ପ୍ରାମାଣିକ ଓଡ଼ିଆ ଭାଷାର ଉପଭାଷା ଅଟେ? କେଉଁଟି ପ୍ରାମାଣିକ ଓଡ଼ିଆ ଭାଷାର ଉପଭାଷା ଅଟେ? ସାନ୍ଥାଳ ଭାଷା। ବୁଝିଲା? ଦେନ୍ ଯିବା 41 ନମ୍ବର କ'ଣ କହିଛି ଦେଖ। ଧର୍ମ, ଧର୍ମ କେଉଁ ଶବ୍ଦ ଅନ୍ତର୍ଗତ ଅଟେ? କ ତତ୍ସମ। ଘୃତ କେଉଁ ଶବ୍ଦ ଅନ୍ତର୍ଗତ ଅଟେ? 42 ନମ୍ବର କ ହେଉଛି ତତ୍ସମ। ପୋଡ଼ୁଅ କେଉଁ ଶବ୍ଦ ଅଟେ? 43 ନମ୍ବର ଆପଣ ଗ ହେଉଛି ଦେଶଜ ଶବ୍ଦ ହେଉଛି ପୋଡ଼ୁଅ। ତାଟିଆ ହେଉଛି, ଆପଣ ଜାଣିଛନ୍ତି, ତାଟିଆ ମଧ୍ୟ ସେଇ ଦେଶଜ ଶବ୍ଦ ରହୁଛି। କମେଡ଼ି ଆପଣଙ୍କର ବୈଦେଶିକ ଇଂଲିଶ ଭାଷା ରହୁଛି ଏଇଟା, ଇଂଲିଶ ଭାଷା ଉଚ୍ଚାରଣ ହେଉଛି କମେଡ଼ି। ଓଡ଼ିଆ ଯାହା ତାର ଇଂଲିଶ ସେଇଆ। ଅହଙ୍କାରୀର ପତନ ନିଶ୍ଚୟ ଘଟେ। ଏ ଯେଉଁ ଅହଙ୍କାରୀ ଲେଖିଛି, ଏଇଟା କେଉଁ ବର୍ଗର ସୂଚାୟ? ରେଖାଙ୍କିତ ପଦଟି କେଉଁ ବର୍ଗର ସୂଚାୟ ବା ଏଟା କେଉଁ ପ୍ରକାର ବାକ୍ୟ ବା କେଉଁ ପ୍ରକାର ଶବ୍ଦ କହିବାକୁ ପଡ଼ିବ। 46 ନମ୍ବର ହେଉଛି, ଏଟା ହେଉଛି ବିଶେଷଣ। ଗର୍ବୀ ଦୁଃଖ ପାଏ, ଏଠି ଏ ଯେଉଁ ଗର୍ବୀ ଏଠି କ'ଣ ସୂଚାଉଛି? 47 ହେଉଛି ଏଠି ବିଶେଷଣ ମଧ୍ୟ ଇଏ ସୂଚାଉଛି। ଚଳନ୍ତା ଗାଡ଼ିରେ ଚଢ଼ ନାହିଁ, ଏ ଚଳନ୍ତାର ବିଶେଷଣ ନିର୍ଣ୍ଣୟ କର। ଚଳନ୍ତାର ବିଶେଷଣ କ'ଣ ହେବ କୁହ। 48 ହେଉଛି ଖ କ୍ରିୟାଜ ବିଶେଷଣ। 49 କହିଛି ଜଣେ ଭାରି ଭଲ ଲୋକ, ସେ ଜଣେ ଭାରି ଭଲ ଲୋକ, ଏ ଭାରି ଭଲର ବିଶେଷଣ ସୂଚାଅ। 39 ନମ୍ବର ଦେଖ ଲେଖିଛି ଏଠି ବିଶେଷଣର ବିଶେଷଣ, ବିଧେୟ ବିଶେଷଣ, କ୍ରିୟା ବିଶେଷଣ, ସର୍ବନାମର ବିଶେଷଣ। ଅପସନ୍ ହେଉଛି ଆପଣଙ୍କ ବିଶେଷଣର ବିଶେଷଣ। ପିଲାଟି ଚତୁର, ଏଇ ଯେଉଁ ଚତୁର ତଳେ ଗାର ଅଛି, ରେଖାଙ୍କିତ ପଦର ବିଶେଷଣ ସ୍ଥିର କର। ଚତୁରର ବିଶେଷଣ ଆପଣଙ୍କ ହେବ କ ହେଉଛି ବିଶେଷର ବିଶେଷଣ। ଶୁଦ୍ଧି ବାକ୍ୟକୁ ଚିହ୍ନ, ଆଦେହରୁ କେଉଁଠି ଠିକ୍ ବାକ୍ୟ ବା କୌଣସି ଭୁଲ ନାହିଁ ବାକ୍ୟରେ। ସବୁ ବାଳକମାନେ ପଡ଼ିଆରେ ଖେଳୁଛନ୍ତି। ପ୍ରତ୍ୟେକ ଲୋକମାନେ ଦେଶର ନାଗରିକ ଅଟନ୍ତି। ସକଳ ବୃକ୍ଷରେ ଫୁଲ ଫୁଟିଛି। ସବୁ ପିଲେ ପାଠ ପଢ଼ୁଛନ୍ତି। 51 ନମ୍ବର ଦେଖ, ଶୁଦ୍ଧି ବାକ୍ୟ ଏଇଟା ହେଉଛି ସକଳ ବୃକ୍ଷରେ ଫୁଲ ଫୁଟିଛି। ସବୁ ନ ଲେଖି ସକଳ ଲେଖିଛି, ଏଠି ପୁରା ବାକ୍ୟଟା ଶୁଦ୍ଧ ଅଛି। ପଣ୍ଡାଙ୍କର ପୁରାଣ ପଢ଼ା ଚାଲିଛି, ଏ ଯେଉଁ ପଢ଼ା ତଳେ ଗାର ଦିଆହେଲା, ଆର ବିଶେଷ ନିରୂପଣ କର। 52 ନମ୍ବର କ ହେଉଛି କ୍ରିୟାବାଚକ ବିଶେଷ। ନଈ ବନ୍ଧରେ ମାଟି ପଡ଼ୁଛି, ପରେ ପଥର ଛଡ଼ାଯିବ। ଏଠି ପଥର ରହିଛି, ଏଇଟା ପଦ ମାଟି ଏବଂ ପଥର କେଉଁ ପ୍ରକାର ବିଶେଷ ଚିହ୍ନିବାକୁ ପଡ଼ିବ। 53 ନମ୍ବର ଖ ରହିବ ଆପଣଙ୍କର ବସ୍ତୁବାଚକ ବିଶେଷ। ବୁଝିଗଲା ଆପଣଙ୍କୁ? ବସ୍ତୁବାଚକ ବିଶେଷ ଆପଣଙ୍କର ହେବ 53 ନମ୍ବର ଖ।
54 କହୁଛି ମହାନଦୀ ବୈତରଣୀ ଓଡ଼ିଶାର ଦୁଇଟି ବଡ଼ ନଦୀ। ଏଇ ମହାନଦୀ ଓ ବୈତରଣୀ ଗାର ଦିଆଯାଇଛି, ଏର ବିଶେଷ ଚିହ୍ନ। 54 କ ହେଉଛି ନାମବାଚକ ବିଶେଷ। ବୁଝିହେଲା? ଦେନ୍ ଯିବା 55। ନ ଯିବ ଯଦି ନ କହିଲେ କେମିତି ଜାଣିବ? ଏଠି ନ ନ ତଳେ ଗାର ଅଛି, ଆର କେଉଁ ଅବ୍ୟୟ ଚିହ୍ନିବାକୁ ଆପଣଙ୍କୁ ପଡ଼ିବ। 55 ନମ୍ବର, ଏହା ହେଉଛି ନିଷେଧାତ୍ମକ ଅବ୍ୟୟ। ନିଷେଧ ମନା କରୁଛି, ନ କହୁଛି। ଆହେ ଦୟାମୟ, ଏଟା ଅବ୍ୟୟ କ'ଣ ହେବ? ଏଠି ସମ୍ବୋଧନ କରୁଛି ଘ। ଆହା କି ପ୍ରକାର ଅବ୍ୟୟ ଅଟେ? ଆହା ଗୋଟେ କ'ଣ କହୁଛି ଏଠି ଦେଖ, ଆହା ମାନେ ଏଠି ଅଲରେଡ଼ି କହିବି ଭାବ, ମାନେ ଗୋଟେ ଭାବନା ପ୍ରଦାନ କରୁଛି। ଆହା କେଡ଼େ ବଡ଼ ଦୁଃଖର ଘଟଣା ଘଟିଲା, ଆହା ଏଠି ହେଉଛି ଗୋଟେ ଭାବ ପ୍ରଦାନ କରୁଛି। ଚଳେଇଟି ଫଡ଼ ଫଡ଼, ଫଡ଼ ଫଡ଼ ହେଉଛି ଆପଣଙ୍କର ଶବ୍ଦାନୁକାରୀ ଅବ୍ୟୟ। ଏବେ ଦେଖୁନା କି ଦଶା ହେଲାଣି ହେ, ଏ ନା ଆଉ ହେ ତଳେ ଗାର ଅଛି, ଏର ଅବ୍ୟୟ ଆପଣ କ'ଣ ହେବ? 59 ନମ୍ବର ଅଳଙ୍କାରିତ ଅବ୍ୟୟ। ତୁମେ ମୋତେ ରାଗ ଫାଗ ଦେଖା ନାହିଁ, ଯେଉଁ ରାଗ ଫାଗଟା 60 ନମ୍ବର କ ହେଉଛି ପଦବିକାରୀ ମୂଳକ ଅବ୍ୟୟ। ପ୍ରଶ୍ନ କହିଛି ଆପଣଙ୍କର 61ରୁ 65ର ପର୍ଯ୍ୟନ୍ତ ଶବ୍ଦ ରୂପ ଲେଖ। 61ରୁ 65 ଦୁଶାସନ ଶୁଦ୍ଧ ରୂପ, ସରି ଏଇଟା ଶୁଦ୍ଧ ରୂପ କହୁଛି, ଆଦେହରୁ କେଉଁଟା ଠିକ୍ ଆପଣଙ୍କୁ କହିବାକୁ ପଡ଼ିବ। ଏ ଯେଉଁ ଲେଖିଛି ଆପଣଙ୍କର 61ରୁ 65 ଅଛି, କହିଛି ଆଦେହରୁ କେଉଁଟା ଠିକ୍ ଲେଖ, କେଉଁଟା ସ୍ପେଲିଂ ଠିକ୍ ଆମ ଅଛି। ଦୁଶାସନ ଆପଣଙ୍କର ଏଇଟା ଠିକ୍ ହେବ, 61ର ଖ ହେବ। 62 କହିଛି ଆପଣଙ୍କର ଉତ୍ତପ୍ତ, ଉତ୍ତକ୍ତ, ଆପଣ 62 ମଧ୍ୟ ଆପଣଙ୍କର ହେବ ଖ ହେବ। 63 କହିଛି ଭବିତ, ଉପବିତ, ଉପବତ, ଉପବିତ, 63 କ ହେବ ଉପବିତ। 64 କହି ଦେଖ ଋତୁ, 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 64 ମଧ୍ୟ ଆପଣଙ୍କର ଖ ହେବ ଋତୁ। ଦେନ୍ ଯିବା 65 ନମ୍ବର କୋଶ୍ଚିନ୍ ଆପଣଙ୍କର କ'ଣ ପଚାରିଛି। ତାପରେ ଅଛି 65 ନମ୍ବର ଦେଖ, 65 ନମ୍ବର କହିଛି ଆପଣଙ୍କର ଋଣ, ଋଣ ତ ଏଠି କେଉଁ ଋଣ ଠିକ୍ ହେବ ଦେଖ, ଆପଣଙ୍କର ଠିକ୍ ହେବ ଏଠି ଏଇଟା ଠିକ୍ ହେବ। ଧର୍ମ ଛଡ଼ା କେଉଁ ସମାସ? ଏଇ ଧର୍ମ ଛଡ଼ାଟା କେଉଁ ପ୍ରକାର ସମାସ ହେବ କୁହ? 66 ନମ୍ବର ଧର୍ମରୁ ଛଡ଼ା ବା ଧର୍ମର ଛଡ଼ା ବା ଧର୍ମ ଛଡ଼ା, ଏଠି ଆପଣଙ୍କ ହେବ ଧର୍ମ ଛଡ଼ା ହେଉଛି 66 ନମ୍ବର କ ହେବ ପଞ୍ଚମୀ ତତ୍ପୁରୁଷ। ରାଜା ଘର, ରାଜାଙ୍କର ଘର, ରାଜା ଘର, 67 ଖ ହେବ ଏଠି ଷଷ୍ଠୀ ତତ୍ପୁରୁଷ। 68 ହେଉଛି ଆପଣଙ୍କର ଅଣ କଂଗ୍ରେସ କେଉଁ ସମାସ ଚିହ୍ନ? 68 କ ହେଉଛି ନନ୍, ଏଠି ଅଣ ନ ଆସିବ, ଏଠି ନନ୍ ଆପଣଙ୍କର ହିଁ ହେବ। 69 କହିଛି ନୂଆ ପୁରୁଣା ପଦଟି କେଉଁ ସମାସ ଚିହ୍ନଟ କର। 69 ନମ୍ବର ଖ ହେଉଛି ଦ୍ୱନ୍ଦ୍ୱ ସମାସ। ଦଶାନନ କେଉଁ ସମାସ ଚିହ୍ନ? 70 ନମ୍ବର ଆପଣଙ୍କର ଦଶାନନ ହେଉଛି, 70 ନମ୍ବର ଖ ହେଉଛି ବହୁବ୍ରୀହି। 71ରୁ 75 ପର୍ଯ୍ୟନ୍ତ ଶବ୍ଦାର୍ଥ ଲେଖ। ଶବ୍ଦାର୍ଥ ଆର ଶବ୍ଦର ଅର୍ଥ ଲେଖିବ। ଏ ସୂତା, ସୂତାର ଅର୍ଥ କ'ଣ ଏଠି? ଝିଅ। ଦେନ୍ 72 କହିଛି, 72 କହିଛି ସମନ, ଏଠି ସମନ ହେଉଛି ଅର୍ଥ ହେଉଛି ଯମ, ସମନ। 72 ହେଉଛି କ ହେଉଛି ଆପଣଙ୍କର ଯମ। ସାକ୍ଷର, ସାକ୍ଷର 73 ହେଉଛି ଆପଣଙ୍କର ଖ ହେଉଛି ହେବ ଯେ ଲେଖି ଜାଣନ୍ତି ସାକ୍ଷର। କୃତତି ହେଉଛି 74 ଆପଣଙ୍କର ଦେଖ, 74 କ ହେଉଛି ଚର୍ମ। 75 କାଳୀ, କାଳୀ ହେଉଛି ଏଠି ଦୁର୍ଗା। 76ରୁ 80 ବିପରୀତ ଶବ୍ଦ ଲେଖିବାକୁ ପଡ଼ିବ। କୃତତି ଆପଣଙ୍କର 76 କହୁଛି ଏଠି କ ହେବ ଅପକୃତତି। ବଦନ ବା ବନ୍ଦନ 77 ହେଉଛି ଆପଣଙ୍କର ଖ ନିନ୍ଦନ। ସୁଭେଦ୍ୟ ସୁବୋଧ ଏଠି ଆପଣଙ୍କର 78 ହେଉଛି ଆପଣଙ୍କର ହେଉଛି ଖ ହେଉଛି ହେବ ଧ୍ରୁବୋଧ। ସପକ୍ଷ ଏଠି ହେଉଛି ପକ୍ଷ। 80 ଆପଣଙ୍କ ହେଉଛି ସ୍ୱତନ୍ତ୍ର, 80 କ ହେଉଛି ପରତନ୍ତ୍ର। 81ରୁ 85 କହି ଦେଖ, ପ୍ରତିଶବ୍ଦ ଲେଖ। 81ରୁ 85 ବିତତର ଆପଣଙ୍କର ହେବ 81ର କ ବସୁ। ଅରବିନ୍ଦର 82 ଖ ହେବ ତାମରସ। ଦେନ୍ ଯିବା 83 ନମ୍ବର କୋଶ୍ଚିନ୍ କ'ଣ କହିଛି। ତାପରେ ଦେଖ 83 କ'ଣ ଲେଖିଛି। 83 ଆପଣଙ୍କ ହେଉଛି ଅୟନ, ଅୟନର ଆପଣଙ୍କର ହେବ ସରଣୀ। ଏକ ଦନ୍ତ 84 ଗଜାନନ। ଚାପ 85, ଚାପ କହିଛି। ଚାପ ମାନେ ଏଠି କ'ଣ? ବିପରୀତ ଶବ୍ଦ କ'ଣ ଆପଣଙ୍କର ହେବ? ଚାପର ହେଉଛି ଆପଣଙ୍କର, ସରି, ଏଠି ହେଉଛି ପ୍ରତିଶତ ଆପଣଙ୍କ ଚାପର ଆପଣଙ୍କର ହେବ 85 ହେଉଛି ଆପଣଙ୍କର କ ହେବ ଧନୁ। ଏ ପଚାରିଛି କ'ଣ ସେଟା ନା, ଏଇଟା ପଚାରିଛି ଏଠି ଆପଣଙ୍କର ପ୍ରତି ଶବ୍ଦ ଲେଖ, ବୁଝିଲା? ତ ଏଠି ଆପଣଙ୍କ ଉଦାହରଣ ବା ଯଥା ଚିହ୍ନକୁ, ଉଦାହରଣ ବା ଯଥା ଚିହ୍ନକୁ ଚିହ୍ନଟ କର। ଏଠି ଚିହ୍ନ କେଉଁ ପ୍ରକାର ଚିହ୍ନ? ଯଥା ଚିହ୍ନ ଆପଣ କ'ଣ? ଉଦାହରଣ ସ୍ୱରୂପ ବା ଯଥା। ସପୋଜ ଆମେ ଗୋଟେ ଜିନିଷ ଲେଖୁଛେ, ଆମେ ଉଦାହରଣ ଦିଏ, ତ ଉଦାହରଣ ପାଇଁ ଆମେ କେଉଁ ଚିହ୍ନ ବ୍ୟବହାର କରିବା? 86 ନମ୍ବର କ, ଏଇ ଚିହ୍ନ ଆମେ ଦେଉ। ଭାରତ ଯୁଗେ ଯୁଗ ଧରି ପୃଥିବୀବାସୀଙ୍କୁ ଜ୍ଞାନ ବିତରଣ କରି ଆସିଛି। ଉକ୍ତ ବାକ୍ୟରେ ଶେଷରେ କେଉଁ ଚିହ୍ନ ଲାଗିବ ସୂଚାଅ। 87 ନମ୍ବର ହେଉଛି ଖ ହେଉଛି, ଏଇଟା ହେଉଛି ଫୁଲ୍ ଷ୍ଟପ୍। ନିମ୍ନଲିଖିତ ଚିହ୍ନମାନଙ୍କ ମଧ୍ୟରୁ ପ୍ରଥମ ଛେଦକୁ ଚିହ୍ନଟ କର। 88 ନମ୍ବର ହେଉଛି ଖ ହେଉଛି ଏଇଟା ପ୍ରଥମ ଛେଦ ଚିହ୍ନ ହେଉଛି ଏମିତି ଏମିତି କରିବାକୁ ପଡ଼ିବ। ରମେଶ ଯାଉଥିଲା ଏବଂ ଗାଡ଼ି ଛାଡ଼ିଦେଲା। ଉକ୍ତ ବାକ୍ୟର ଗଠନ ରୂପ ସୂଚାଏ। ବାକ୍ୟର ଗଠନ କେଉଁ ପ୍ରକାର? ସରଳ ନା ଜଟିଳ ନା ଯୌଗିକ? ଆମର ଏଇଟା ହେଉଛି ଯୌଗିକ, ଏବଂ ଲାଗିଛି, ଏଇଟା ଯୌଗିକ। ଦୁଇଟା ବାକ୍ୟ ସରଳ ବାକ୍ୟ ଯୋଡ଼ି ହୋଇଛି। ଯାଉଥିଲା, ଗାଡ଼ି ଛାଡ଼ିଦେଲା, ଏବଂ ଦ୍ୱାରା ଯୋଡ଼ି ହେଇଛି, ତ ଏଇଟା ହେଉଛି ଯୌଗିକ ବାକ୍ୟ। ସତ୍ୟ ଏମିତି ଏକ ଅମୂଲ୍ୟ ଧନ ଯାହା ସହିତ ମଣି କାଞ୍ଚନ ସମାନ ନୁହେଁ। ଉକ୍ତ ବାକ୍ୟର ଗଠନ କର। ଏଇଟା ମଧ୍ୟ କେଉଁ ପ୍ରକାର ବାକ୍ୟ? ଏଇଟା ହେଉଛି ଜଟିଳ ବାକ୍ୟ। ଦୁଇଟା ଯୌଗିକ ବାକ୍ୟ ମିଳନରେ ଜଟିଳ ବାକ୍ୟ ମଧ୍ୟ ଗଠିତ ହୁଏ। 91 କହିଛି, ଥରକୁ ଥର ତୁମେ କଥା ବଦଳାଉଛ କାହିଁକି? ଥରକୁ ଥରଟା ଇଏ ହେଉଛି ଦ୍ୱିତୀୟା। ଥରକୁ ଥର କୁ ଅଛି ଏଠି। ଶିଶୁ ଭୋକରେ କାନ୍ଦୁଛି। 92, ଏଠି ଭୋକରେ କାନ୍ଦୁଛି। ଏଠି 92 କହୁଛି ହେତୁ ଅର୍ଥ, ଏଠି ଭୋକ ହେତୁ କାନ୍ଦୁଛି, ଏଠି ହେତୁ ଅର୍ଥରେ ଆପଣ କରାଯିବ ତୃତୀୟା। ଲୋକଟି ପିଠିରେ କୁଜା, ପିଠିରେ ଅର୍ଥ କେଉଁ ଅର୍ଥରେ ତୃତୀୟା ହୋଇଛି ଆପଣଙ୍କ ଦେଖ। 93 ହେଉଛି ଅଙ୍ଗ ବିକାରରେ ତୃତୀୟା। ଆମେମାନେ ଧନୀ ନୋହୁଁ। 94 ଖ ଅଛି ଆପଣଙ୍କର ସର୍ବନାମର, ଏଠି ଧନୀ ହେଉଛି ସର୍ବନାମର ବିଶେଷଣ। ଏଇଟା କେଉଁ ପ୍ରକାର ବିଶେଷଣ କହିଛି ନା ସର୍ବନାମର ବିଶେଷଣ। 95 ହେଉଛି ବିମାନ ଗୁଡ଼ିକ ଆକାଶରେ ଉଡ଼ୁଛନ୍ତି। ରେଖାଙ୍କିତ ପଦର କାଳ ନିର୍ଣ୍ଣୟ କରେ। ଯେଉଁ ଉଡ଼ୁଛନ୍ତିର କାଳ ଆପଣଙ୍କର କ'ଣ ଏଠି ହେବ? 95 କ ହେଉଛି ଅସମ୍ପନ୍ନ ବର୍ତ୍ତମାନ। ବର୍ତ୍ତମାନ ସେ କାମଟା ସରିନି, ଅସମ୍ପନ୍ନ ଅଛି, ବର୍ତ୍ତମାନ କାମଟା ଚାଲିଛି, ତେଣୁ ଅସମ୍ପନ୍ନ ବର୍ତ୍ତମାନ। ଛାତ୍ରମାନେ ବ୍ୟାକରଣ ଲେଖୁଥିଲେ। ଏଠି ଲେଖୁଥିଲେ, ଏଠି ଅଲରେଡ଼ି କାମଟା କରିସାରିଛନ୍ତି। 96 ଖ ଅସମ୍ପନ୍ନ ଅତୀତ। ଲେଖୁଥିଲେ, କିନ୍ତୁ ଲେଖିଥିଲେ କହିଲେ, ଲେଖୁଥିଲେ କହିଛି, ଲେଖିଥିଲେ ଅଲଗା, ଲେଖୁଥିଲେ ଅଲଗା। ଅନ୍ୟ କଥାକୁ ହାସ୍ୟ କରିବା ଉଚିତ ନୁହେଁ। ଏଠି ହାସ୍ୟ କରିବାର ପଦଟି କେଉଁ କ୍ରିୟା ଚିହ୍ନ ଏଠି? 97 ଆପଣଙ୍କର କ ହେଉଛି ମିଶ୍ର କ୍ରିୟା। ଦେନ୍ 98 କ୍ୱେଶ୍ଚିନ୍ କ'ଣ ଅଛି ଏଠି? ଅଛି ମୁଁ ରୋଗୀକୁ 5 ଟଙ୍କା ଦେଲି। ଏଠି ହେଉଛି ଉକ୍ତ ବାକ୍ୟଟି ମୁଖ୍ୟ କର୍ମ କିଏ? ଏଠି ମୁଖ୍ୟ କର୍ମ ଆପଣ କିଏ ହେବ? 5 ଟଙ୍କା। ସବୁବେଳେ ହାଣୁଆ କଥା କୁହ ନାହିଁ। ହାଣୁଆ କହିଛି ଏଠି, ଏ ହାଣୁଆଟା ଏଠି ପଦଟିର ବିଶେଷଣ ନିର୍ଣ୍ଣୟ କର। ଏଟା ହେଉଛି କ୍ରିୟାଜ ବିଶେଷଣ। ପିତାମାତାଙ୍କ ପରି ସଂସାରରେ କିଏ ଅଛି? ଏଇ ପରିର ଅବ୍ୟୟ ସ୍ଥିର କର। ଏହା ହେଉଛି ପଦ୍ମାନୟୀ ଅବ୍ୟୟ। ବୁଝିଲା? ଏଇଟା ମୁଁ ଆନ୍ସର୍ ଦେଇଛି, ଆପଣ ଆନ୍ସର୍ ମ୍ୟାଚ୍ କରିପାରିବେ। ବାକି ଯାହା ବି ଭୁଲ ରହିଲା ସେଇଟା PDF ଦ୍ୱାରା ଭୁଲ ରହିଛି। ବାକି ଆପଣ ତ ସବୁ ପଢ଼ି ସାରିଲେଣି, ସୁଧାରି ପାରିବେ ଯାହା ବି ଗୋଟେ ଗୋଟେ ଭୁଲ ରହୁଛି। ଆପଣ ପ୍ରାକ୍ଟିସ୍ ପାଇଁ ଏଇଟା ବେଟର୍ ହେବ। ପୁଣି ଆଉ ଗୋଟେ ସେଟ୍ ନେଇ ଆସିବି ବହୁତ ଜଲ୍ଦି। ଧନ୍ୟବାଦ।